ଗଜରାଜ ଡାକ ଦେଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ରରାଶି ଉଦ୍ଧରିଲ ଆପଣ, ଆହେ ନୀଳ ଶୈଳ। ଘୋର ବନେ ମୃଗୁଣୀକୁ ପଡ଼ିଥିଲା କଷଣ, କେଡ଼େ ବଡ଼ ବିପତ୍ତିରୁ କରିଅଛ ତାରଣ, ଆହେ ନୀଳ ଶୈଳ। ଗୁରୁ ସଭା ତଳେ ଶୁଣି ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜା କଲ ବାରଣ, ଆହେ ନୀଳ ଶୈଳ। ରାବଣର ଭାଇ ବିଭୀଷଣ ଗଲା ଶରଣ, ଶରଣ ସମ୍ଭାଳି ତାଙ୍କୁ ଲଙ୍କେ କଲ ରାଜନ, ଆହେ ନୀଳ ଶୈଳ। ପ୍ରହ୍ଲାଦ ପିତା ସେ ଯେ ବଡ଼ ଦୁଷ୍ଟ ଦାରୁଣ, ସ୍ତମ୍ଭରୁ ବାହାରି ତାକୁ ବିଦାରିଲ ତକ୍ଷଣ, ଆହେ ନୀଳ ଶୈଳ। ନୀଳାଚଳେ ବିଜେ କରି ବୌଦ୍ଧ ଅବତାରେଣ, ବେନି ଭୁଜେ ଟେକି ପ୍ରଭୁ ଯାଚୁଅଛ ଶରଣ, ଆହେ ନୀଳ ଶୈଳ। କହେ ସାଲ ବେଗହୀନ ଜାତିରେ ମୁଁ ଯବନ, ଶ୍ରୀରଙ୍ଗା ଚରଣ ତଳେ ରଖ ମୋତେ ଶରଣ, ଆହେ ନୀଳ ଶୈଳ।
ଆଚ୍ଛା ବିଦ୍ୟା ଭାଇ, ହଠାତ୍ କାହିଁକି ଆପଣ ଏମିତି ମନସ୍ଥ କଲେ ଆହେ ନୀଳ ଶୈଳକୁ ଆଉ ଥରେ ଗାଇବା ପାଇଁ?
ଏ ତ ଗୋଟେ ଭଲ ପ୍ରଶ୍ନଟି ଯେ କାଲିଠୁ ମୋତେ ତୁମେ ଶୁଆଇ ଦେନ ଯେ ବିଦ୍ୟା ଭାଇ, କ'ଣ ଆମେ କିଛି କରିବା, ଏସବୁ ଜିନିଷ ଓଡ଼ିଶାରେ ଏମିତି ଗୋଟେ ପ୍ରହସନ ସୃଷ୍ଟି ବହୁତ ଦିନ ହେଲାଣି ଆରମ୍ଭ ହେଇଯାଇଛି। ତ ସେଥିପାଇଁ ମନସ୍ଥ କଲି। ଏଠି ମୁଁ ସାରା ବିଶ୍ୱକୁ ଗୋଟେ ସନ୍ଦେଶ ଦେବାକୁ ଚାହେଁ ଯେ ଆହେ ନୀଳ ଶୈଳ ଏ ଗୀତଟି ହେଉଛି ଓଡ଼ିଶାର ପ୍ରାଣ, ଏ ଜଗନ୍ନାଥଙ୍କର ଅତି ପ୍ରିୟ ଭଜନଟିଏ। କାରଣ ଆମର ଇତିହାସ କହେ ଯେ ମା ବ୍ରାହ୍ମଣୀ ଏବଂ ବାପା ମୁସଲମାନ ଔରସରୁ ଜନ୍ମ ନେଇଥିଲେ ଭକ୍ତକବି ସାଲବେଗ, ଯିଏକି ଏ ଗୀତକୁ ରଚନା କରିଥିଲେ। ଏତେ ଭାବ ବିହ୍ୱଳ ଦେଇକି ସେ ଏ ଗୀତଟାକୁ ଗାଇଥିଲେ, ଯେଉଁଟାକି ଜଗନ୍ନାଥ ତାଙ୍କ ଉପରେ ବନ୍ଧା ପଡ଼ିଯାଇଥିଲେ। ଏତେ ଭଲ ପାଇଥିଲେ ଜଗନ୍ନାଥ। ଜଗନ୍ନାଥ ହେଉଛି, ମହାପ୍ରଭୁ ହେଉଛନ୍ତି ଭକ୍ତର ଅଧୀନ, ତେଣୁ ସେ ଭକ୍ତକୁ ବହୁତ ଭଲ ପାଆନ୍ତି। ତ ସେଠି ତାଙ୍କ ପାଖରେ ଜାତି ପତି କିଛି ନାହିଁ। ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ ତ ସନ୍ଦେଶ ଦେବି, ତା ସହିତ ସମଗ୍ର ବିଶ୍ୱକୁ ସନ୍ଦେଶ ଦେବି ଯେ ଜଗନ୍ନାଥ ସଂସ୍କୃତି ନେଇକି ଯେତିକି ପ୍ରହସନ କଲ କଲ, ତାଙ୍କ ଭଜନ ଭିତରେ ଗୁଡ଼ାଏ ଅଶ୍ଳୀଳତା ପୁରେଇଲ, ଇଆଡ଼ୁ ସିଆଡ଼ୁ କରିକି ବାଜେ ଗୀତ କରିକି ସବୁ ତାକୁ ତ ଶୁଣେଇଲା, ସିଏ ସହିକି ରହିଲା। ବରଂ ନ କର ନାହିଁ, ଭଜନଟି ନଗାଅ ନାହିଁ, ସେ ତୁମ ପାଖରେ ଅଛି। କିନ୍ତୁ ଯଦି ତାକୁ ଡାକିବ, ଭକ୍ତି ଭରାରେ ଡାକିବ ଯେ ଭୁଲ ଭାଲ ଭାଷାକୁ ନେଇକରି, ଭୁଲ ଭାଲ ଜିନିଷକୁ ନେଇକି ତୁମେ ଯଦି ସାରା ବିଶ୍ୱରେ ପରିଚୟ ସୃଷ୍ଟି କରିବ, ତାହେଲେ ସମଗ୍ର ଓଡ଼ିଆ ଜାତିକି ତ ଅବମାନନା କଲ, ଅପମାନିତ କଲ, ଏବଂ ନିଜେ ଜଗନ୍ନାଥ ମଧ୍ୟ ଅସନ୍ତୁଷ୍ଟ ହେଲେ ଯେ ପ୍ରଭୁ ସବୁ ତାଙ୍କୁ ସବୁବେଳେ ଚିନ୍ତା ହେଉଛି ଯେ ପ୍ରିୟ ଭକ୍ତ, ତୁମେ ସୁଧୁରି ଯାଅ, ତୁମକୁ ମୁଁ ବହୁତ ସମୟ ଦେଉଛି, ସୁଧୁରି ଯାଅ। ତେଣୁ ବର୍ତ୍ତମାନ ସୁଧୁରିବା ସମୟ ଆସିଛି। ମୁଁ ଏଇଠି ଗୋଟେ କଥା କହିବି, ମୁଁ କେବଳ ଗାଇଲି, ଗୋଟେ କମନ୍ ମ୍ୟାନ୍ ଭଳିଆ ଗାଇଛି। ମୁଁ ଜଣେ ସଙ୍ଗୀତ ନିର୍ଦ୍ଦେଶକ, ମୁଁ ସଙ୍ଗୀତକୁ କମ୍ପୋଜ୍ କରେ, ଗୁଡ଼ାଏ ମିଠା ମିଠା ଗୀତ ଦେଇଛି ଓଡ଼ିଶାବାସୀଙ୍କି, ଦେଇକି ଚାଲିଛି। ଏବଂ ମୁଁ ଏ ପ୍ରତିଜ୍ଞା ଟିଭିରେ ମଧ୍ୟ ପ୍ରତିଜ୍ଞା କରିଛି ଯେ ମୁଁ କେବେ ଅଶ୍ଳୀଳ ଗୀତ କରିବିନି, ଭଲ ଗୀତ ଦେଇକି ଚାଲିବି। ତେଣୁ ଏଠି ମୁଁ ସମସ୍ତ ଭାଇ ଭଉଣୀ, ସମସ୍ତ ଗୁରୁଜନମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆମେ ଭାଷା ପାଇଁ ଆନ୍ଦୋଳନ କରି ଆସିଛୁ। ପ୍ରତିଦିନ ଆପଣମାନେ ପେପର ଦେଖୁଥିବେ, ଭାଷା ପାଇଁ ମାନେ କେମିତି ସବୁ ବର୍ଗର ଲୋକମାନେ କେମିତି ଲଢ଼େଇ ଚାଲିଛି। ତ ସେମିତିକା ଆମେ ନିଜ ଭାଷାକୁ ଆଗ ଠିକ୍ କରିବା, ନିଜ ପରିପାଟୀ, ନିଜ ପରିବେଶକୁ ସୃଷ୍ଟି କରିବା, ଭଲ ପରିବେଶ ସୃଷ୍ଟି କରିବା, ଯେଉଁଟାକି ବିଶ୍ୱବାସୀ ଆମର ଗୋଟେ ସ୍ୱତନ୍ତ୍ର ପରିଚୟ ହେଇକି ବିଶ୍ୱ ଜଗତରେ ଅଛି। ତ ନିଜ ଭାଷାକୁ ଠିକ୍ କର, ନିଜ ରୁଚିକୁ ଚେଞ୍ଜ କର, ତେବେ ଯାଇକରି ବିଶ୍ୱର ମଙ୍ଗଳ ହେବ, ଏ ଜାତିର ମଙ୍ଗଳ ହେବ।
ବାପ ମୋ ମୋଗଲ ପୁଅ, ମା ମୋ ବ୍ରାହ୍ମଣୀ, ଏକୁଳେ ଜନ୍ମିଲି ହିନ୍ଦୁ ନଛୁଏଁ ମୋ ପାଣି। ହିନ୍ଦୁ ମୁସଲମାନ ଭ୍ରାତୃତ୍ୱ ସଂହତିର ଏଇ ଯେଉଁ ଜଣାଣ ସାଲବେଗଙ୍କର, ସେଇ ସମୟରେ ବଡ଼ ପଣ୍ଡାମାନେ ଯାହାକୁ ଆକଟ କରିଥିଲେ ଯେଉଁ ସାଲବେଗକୁ ମନ୍ଦିର ଭିତରେ ପ୍ରବେଶ କରିବା ପାଇଁ, କିନ୍ତୁ ସାଧାରଣ ଓଡ଼ିଆ ଲୋକ ସାଲବେଗଙ୍କର ସେ ଜଣାଣକୁ ନେଇକି ଜଗନ୍ନାଥଙ୍କ ପାଖରେ ପହଞ୍ଚେଇଲେ ଆଉ ଜଗନ୍ନାଥଙ୍କର ସବୁଠାରୁ ପ୍ରିୟ ଭଜନ, ପ୍ରିୟ ଜଣାଣ ହେଲା। ଦୟାକରି ଏଭଳି ପ୍ରିୟ ଓଡ଼ିଶାର ପ୍ରିୟ ଜିନିଷ, ଜଗନ୍ନାଥଙ୍କର ପ୍ରିୟ ଜିନିଷକୁ ଅପସଂସ୍କୃତି ଭିତରକୁ ପୁରାନ୍ତୁ ନାହିଁ, ଶବ୍ଦର ଅପସଂସ୍କୃତି କରନ୍ତୁ ନାହିଁ, ଅପଭ୍ରଂଶ କରନ୍ତୁ ନାହିଁ। ନହେଲେ ନ କର, ଯାହା କରିବ ଭଲ କର, ଓଡ଼ିଆ ଭଳିଆ କର, ଓଡ଼ିଆ ହେଇକି ରୁହ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।